ମଙ୍ଗଳବାର ରାତିରୁ କେନ୍ଦୁଝର ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀର ବନ୍ୟାଜଳ ବୃଦ୍ଧି ପାଇଛି। ଆଖୁଆପଦାଠାରେ ବର୍ତ୍ତମାନ ବୈତରଣୀର ବନ୍ୟାଜଳ ବିପଦ ସଙ୍କେତ ଉପରେ ପ୍ରଭାବିତ ହୋଇଥିବାରୁ ଧାମନଗର ଓ ଭଣ୍ଡାରୀପୋଖରୀ ବ୍ଲକରେ ତଳିଆ ଅଞ୍ଚଳ ପାଇଁ ବନ୍ୟା ଜନିତ ବିପଦ ସୃଷ୍ଟି ହେବାର ଆଶଙ୍କା ଦେଖାଯାଉଛି। ପ୍ରଶାସନ ତରଫରୁ ଭଣ୍ଡାରୀପୋଖରୀ ଓ ଧାମନଗର ବ୍ଲକର ଜନସାଧାରଣଙ୍କୁ ନିବେଦନ କରାଯାଇଛି କି ପ୍ରଶାସନ ଦ୍ୱାରା ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତରିତ ପ୍ରକ୍ରିୟାରେ ଲୋକଙ୍କ ପ୍ରଶାସନକୁ ସହଯୋଗ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଆନ୍ତରିକତାର ସହିତ ଲୋକଙ୍କୁ ବିନତି କରିଛନ୍ତି। ତେବେ ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଅଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ସୁଦ୍ଧା ଯଦି ଆମେ ଦେଖିବା, 19.10ରେ ଅଛି ଆମର ଡେଞ୍ଜର ଲେଭେଲ 17.83 ଅଛି। ତ ସେ ଅନୁସାରେ ସବୁ ଯେଉଁ ଆମର ତଳିଆ ଅଞ୍ଚଳ ଅଛି, ସେଠି ଆଲର୍ଟ କରାଯାଇଛି। ବାତ୍ୟା ଆଶ୍ରୟ, ଆମର ବନ୍ୟା ଆଶ୍ରୟସ୍ଥଳୀ ରେଡ଼ି କରାଯାଇଛି। କିଛିଟା ଲୋକଙ୍କୁ ସିଫ୍ଟ ମଧ୍ୟ କରିଦିଆଯାଇଛି। ଗୋଟେ NDRF team, ଗୋଟେ ଓଡ୍ରାଫ୍ ଟିମ୍ ମଧ୍ୟ ନୂତନ ଏଠି ଆମର ଡିପ୍ଲୟ ହେଇଛନ୍ତି। ଆମର ଅଲ୍ ଫାୟାର ଟିମ୍ସ ଯେତିକି ବି ଅଛି, ଯେଠିକି ବନ୍ୟା ସମ୍ଭାବନା ନାହିଁ, ସେ ତାଙ୍କୁ ଧାମନଗର ଏବଂ ଭଣ୍ଡାରୀପୋଖରୀକୁ ଡିପ୍ଲୟ କରାଯାଇଛି। ତ ଓଭରଅଲ୍ ତାଙ୍କର ଲୋକଙ୍କର କେମିତି ବାତ୍ୟାଶ୍ରୟ, ମାନେ ବନ୍ୟା ଆଶ୍ରୟସ୍ଥଳୀ ହଉ କି ପକ୍କା ଘରରେ ହଉ ରହିବେ, ତା ପାଇଁ ସୁନିଶ୍ଚିତ କରାଯାଉଛି। ମୁଁ ଜନସାଧାରଣଙ୍କୁ ମଧ୍ୟ ଭଣ୍ଡାରୀପୋଖରୀ और ଧାମନଗର ଅଞ୍ଚଳରେ ବିନତି କରିବି କି ଆପଣ ଯେହେତୁ ଆଜି ଟିକେ ୱାଟର ଲେଭେଲ ହାଇ ଅଛି और ଏଇଟା କଣ୍ଟିନ୍ୟୁ ରହିବ ମିଡ୍ ନାଇଟ୍ ପର୍ଯ୍ୟନ୍ତ, ଯାହା ଆମର ଅନୁମାନ ଅଛି, ତ ପକ୍କା ଘର ଭିତରେ ରହିବା ପାଇଁ ମୋର ବିନତି କରୁଛି ମୁଁ। କିଛିଟା ଲୋକଙ୍କୁ ଏବଂ ଭଣ୍ଡାରୀପୋଖରୀର କିଛି ଏରିଆ ଲୋକଙ୍କୁ ପକ୍କା ଘରକୁ ସିଫ୍ଟ କରାଯାଇଛି। ପାଖାପାଖି 60 ଲୋକଙ୍କୁ ବର୍ତ୍ତମାନ କରାଯାଇଛି, ବଟ୍ ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଦେଖିକି ଯେଠି ଯେଠି ରିକ୍ୱାର୍ଡ ଅଛି କରାଯାଉଛି। ସବୁ PRI ମେମ୍ବର୍ସକୁ ମଧ୍ୟ ଇନଭଲ୍ଭ କରାଯାଇଛି କି ସେମାନେ ମଧ୍ୟ ଲୋକଙ୍କୁ ସିଫ୍ଟିଂ ପାଇଁ ସହଯୋଗ କରନ୍ତୁ। ଗୋଟେ NDRF team ରହିବ ଧାମନଗରରେ ଆଣ୍ଡ ଓଡ୍ରାଫ୍ ରହିବ ଭଣ୍ଡାରୀପୋଖରୀରେ। ଦେ ବହୁତ କମ୍ ସମୟ ଭିତରେ ସେ ପହଞ୍ଚିଯିବେ, ଅନ୍ the we ଅଛନ୍ତି। और fire team, already fire team ଆମର ଡିପ୍ଲଏଡ୍ ହେଇଛନ୍ତି ଧାମନଗରରେ।
କୌଣସି ବରିଷ୍ଠ ଅଧିକାରୀମାନଙ୍କୁ ଆପଣ ବିଭିନ୍ନ ବ୍ଲକକୁ ପଠାଉଛନ୍ତି?
ଆମର ADM ଯେଉଁ ଅଛନ୍ତି, ADM ଜେନେରାଲକୁ ଆମେ ଧାମନଗରକୁ ଦିଆହେଇଛି, ସବ୍ କଲେକ୍ଟରଙ୍କୁ ଧାମନଗରକୁ ଦିଆହେଇଛି, additional sub collector and other emergency ଅଫିସରକୁ ଭଣ୍ଡାରୀପୋଖରୀ ଦିଆହେଇଛି। ତ ସମସ୍ତେ ନିଜ ନିଜ ସ୍ଥାନରେ ମୁଭମେଣ୍ଟ କରୁଛନ୍ତି।
ବଳରାମ ସାହୁ।
କ'ଣ କହିବେ, ଏ ଯେଉଁ ବନ୍ୟା ପରିସ୍ଥିତି ଯେଉଁ ଭଳିଆ ହେଲାଣି, ନଈ ପାଣି ହେଉଛି, ଆପଣ କ'ଣ କହିବେ ସେ ବାବଦରେ?
ଏ ବନ୍ୟାର ପରିସ୍ଥିତି ଯାହା ତ ଯାହା ପାଣି ବର୍ତ୍ତମାନ ଅଧଘଣ୍ଟା ଭିତରେ ହେଲାଣି, ଲୋକ ପୁରା ଆତଙ୍କିତ ହେଲେଣି। ତାପରେ ଆମର ଯେଉଁ ନଦୀ ବନ୍ଧ ଏତେ ଦୁର୍ବଳ ଅଛି ଯେ କେଉଁ ମୁହୂର୍ତ୍ତରେ କେଉଁଠି ଭାଙ୍ଗି ଘାଇ କରିକି ଗାଁରେ ପାଣି ପଶିବ, ଲୋକ ପୁରା ଭୟଭୀତ ହେଲେଣି। ଗୋରୁ ଗାଈ ସବୁ ଉଞ୍ଚା ସ୍ଥାନକୁ ନେଇଗଲେଣି ଆଉ ଲୋକ ପୁରା ଭୟଭୀତ ଅଛନ୍ତି। ପ୍ରଶାସନ ଏ ଭିତରେ କିଛି ବୁଝୁନାହାନ୍ତି। ଏମିତି ସେ ଯାଜପୁର ତାଙ୍କର ଠିକ୍ଠାକ୍ ରଖିছে ନଦୀ ବନ୍ଧ, ଆମ ନଦୀ ବନ୍ଧ ଏତେ ଦୁର୍ବଳ ଅଛି ଯେ କେଉଁ ମୁହୂର୍ତ୍ତରେ କେଉଁଠି ଭାଙ୍ଗିକିରି ଘର ଭିତରେ ପାଣି ପଶିବ, ଲୋକ ପୁରା ଭୟଭୀତ ହେଇ ପୁରା ସବୁ ଉଞ୍ଚା ସ୍ଥାନକୁ ପଳେଇଲେଣି। ଆଉ ଏ ବାବଦରେ ପ୍ରଶାସନ କିଛି ବୁଝୁନାହାନ୍ତି। ବାରମ୍ବାର କହିଲେ ସୁଦ୍ଧା କିଛି ବୁଝୁନାହାନ୍ତି। ଏମିତି କେତେ ଦୀର୍ଘ ଦିନ ଗଲାଣି, ତାର ମରାମତି ନାହିଁ କି ତାର କେଉଁଠି ଘାଇ ହେଲାଣି ଟିକେ ବୁଝାବୁଝି ନାହିଁ, କିଛି ବି ସେ ଭିତରେ ପ୍ରଶାସନ ବୁଝୁନାହାନ୍ତି।
କଣ୍ଟିଗାଈରେ ପାଣି ହେଲେ ଆପଣଙ୍କୁ ନିଶ୍ଚିତ କ୍ଷତି ଘଟେଇପାରେ।
ନିଶ୍ଚିତ, ଚାଷ ଜମି ସବୁ, ଚାଷ ଜମି ତ ପାଣି ପଶିଲାଣି, ତ କ୍ଷତି ହେବ ନିଶ୍ଚୟ। ଆଉ ସେଥିରେ ଭାବିବାର କିଛି ନାହିଁ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।